ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ବ୍ଲକ୍ କଲୋନୀ ସାହିରେ ଦୀର୍ଘ ଦିନ ଧରି ଲାଗି ରହିଥିବା ପାନୀୟ ଜଳ ସମସ୍ୟାକୁ ନେଇ ଆଜି ତୀବ୍ର ଅସନ୍ତୋଷ ଦେଖାଦେଇଛି। ଅନିୟମିତ ପାଣି ଯୋଗାଣରେ ଅତିଷ୍ଠ ହୋଇ ସାହିର ମହିଳା, ଯୁବକ ଓ ସ୍ଥାନୀୟ ବାସିନ୍ଦାମାନେ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଥିଲେ। ପ୍ରାୟ ଅଧଘଣ୍ଟା ଧରି ରାସ୍ତା ଅବରୋଧ କରାଯାଇଥିବାରୁ ଉଭୟ ପାର୍ଶ୍ୱରେ ଗାଡ଼ି ଚଳାଚଳ ବନ୍ଦ ହୋଇଯାଇଥିଲା ଏବଂ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ, ଗୋଟିଏ ଦିନ ପାଣି ଯୋଗାଣ ହେଉଥିବା ବେଳେ ପରଦିନ ସମ୍ପୂର୍ଣ୍ଣ ପାଣି ଆସୁନାହିଁ। ଏହା ସହ ଅଞ୍ଚଳର ପ୍ରାୟ ଅଧିକାଂଶ ନଳକୂପରେ ମଧ୍ୟ ଠିକ୍ ଭାବେ ପାଣି ବାହାରୁନଥିବାରୁ ସମସ୍ୟା ଆହୁରି ଜଟିଳ ହୋଇପଡ଼ିଛି। ଫଳରେ ରୋଷେଇ, ବାସନ ସଫା, ସ୍ନାନ ଓ ଅନ୍ୟାନ୍ୟ ନିତ୍ୟ ବ୍ୟବହାର ପାଇଁ ଲୋକମାନେ ପାଣି ପାଉନାହାନ୍ତି। ଛୋଟ ପିଲା, ବୃଦ୍ଧ ଓ ମହିଳାମାନେ ଏହି ସମସ୍ୟାରେ ସବୁଠାରୁ ଅଧିକ ହଇରାଣ ହେଉଥିବା କଥା ସେମାନେ କହିଛନ୍ତି। ଏହା କେବଳ ବ୍ଲକ୍ କଲୋନୀ ସାହିର ସମସ୍ୟା ନୁହେଁ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ବିଷମକଟକ ଅଞ୍ଚଳର ପ୍ରାୟ ପ୍ରତ୍ୟେକ ସାହିରେ ମଧ୍ୟ ଠିକ୍ ଭାବେ ପାଣି ମିଳୁନାହିଁ। ଅନିୟମିତ ଜଳ ଯୋଗାଣ ଯୋଗୁଁ ସହରର ବିଭିନ୍ନ ସାହିର ବାସିନ୍ଦାମାନେ ଦୈନନ୍ଦିନ ଜୀବନରେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ, ଏହି ପାଣି ସମସ୍ୟା ନେଇ ବାରମ୍ବାର RWSS ବିଭାଗ ଓ ସ୍ଥାନୀୟ ପ୍ରଶାସନକୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ସ୍ଥାୟୀ ସମାଧାନ ହେଉନାହିଁ। ତେଣୁ ବାଧ୍ୟ ହୋଇ ଆଜି ସେମାନେ ରାସ୍ତା ଅବରୋଧ କରି ପ୍ରତିବାଦ କରିଥିଲେ। ଶୀଘ୍ର ସ୍ଥାୟୀ ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଖବର ପାଇ RWSSର କନିଷ୍ଠ ଯନ୍ତ୍ରୀ ଓ ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ସମସ୍ୟାର ଶୀଘ୍ର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା ଏବଂ ଯାତାୟାତ ପୁଣି ସ୍ୱାଭାବିକ ହୋଇଥିଲା। ତେବେ ପ୍ରଶ୍ନ ଉଠୁଛି, ବିଷମ କଟକରେ ଦୀର୍ଘ ଦିନ ଧରି ଲାଗି ରହିଥିବା ପାନୀୟ ଜଳ ସମସ୍ୟାର ସ୍ଥାୟୀ ସମାଧାନ କେବେ ହେବ? କେବଳ ଆଶ୍ୱାସନାରେ ସୀମିତ ନ ରହି ପ୍ରଶାସନ କେବେ ଲୋକଙ୍କୁ ନିୟମିତ ପାଣି ଯୋଗାଇବ, ତାହାକୁ ନେଇ ଏବେ ସମସ୍ତଙ୍କ ନଜର ରହିଛି। ରାୟଗଡ଼ା ଜିଲ୍ଲାରୁ ଜବା ପାଲକଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।